ପୁରୀ ଜିଲ୍ଲାରେ ବି ବନ୍ୟା ଆଶଙ୍କା। ସମ୍ଭାବ୍ୟ ବନ୍ୟା ସ୍ଥିତିର ମୁକାବିଲା ପାଇଁ ପୁରୀ ଅଗ୍ନିଶମ ବିଭାଗ ପ୍ରସ୍ତୁତ କରୁଛି ଓବିଏମ୍, ଲାଇ ବୟ, ଲାଇଫ୍ ଜ୍ୟାକେଟ୍, କଟର, ରେସ୍କ୍ୟୁ ଟ୍ୟୁବ୍ ଆଦି ପ୍ରସ୍ତୁତ ରଖିଛି ଅଗ୍ନିଶମ ବିଭାଗ। ସରକାରୀ ନିର୍ଦ୍ଦେଶନାମା ମିଳିବା ମାତ୍ରକେ ତ୍ୱରିତ ଆକ୍ସନ ନିଆଯାଇପାରିବ। ବିଭିନ୍ନ ବ୍ଲକରେ ଥିବା ଅଗ୍ନିଶମ କେନ୍ଦ୍ରକୁ ମଧ୍ୟ ନିର୍ଦ୍ଦେଶ ହୋଇଛି। ସମସ୍ତ ଉପକରଣ ପ୍ରସ୍ତୁତ ରଖି ଆକ୍ଟିଭ ମୋଡ୍ରେ ରହିବା ପାଇଁ ନିର୍ଦ୍ଦେଶ ରହିଛି। ତଳିଆ ଅଞ୍ଚଳର ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର ସହିତ ବୋଟ୍ ସାହାଯ୍ୟରେ ରିଲିଫ ପହଞ୍ଚାଇବା ଯାଏଁ ସବୁ ଅଗ୍ନିଶମ ଟିମ୍ ପ୍ରସ୍ତୁତ ରହିବ ବୋଲି କହିଛନ୍ତି ଅଗ୍ନିଶମ ଅଧିକାରୀ ପ୍ରଭାତ ରାଉତ। ସେପଟେ ସହରାଞ୍ଚଳରେ ବନ୍ୟା ସ୍ଥିତି ବା ଅର୍ବାନ ଫ୍ଲଡକୁ ଚେକ୍ ଦେବା ପାଇଁ ପ୍ରସ୍ତୁତ ଅଗ୍ନିଶମ ବିଭାଗର ହେଭି ଡ୍ୟୁଟି ପମ୍ପ। ପ୍ରବଳ ବର୍ଷା ହେଲେ ସହରରେ ଜମି ପାରିବ ନାହିଁ ପାଣି। ପୁରୀ ସହରରୁ ପାଣି ନିଷ୍କାସନ ପାଇଁ 10 ହେଭି ଡ୍ୟୁଟି ପମ୍ପ ପ୍ରସ୍ତୁତ ରଖିଛି ଅଗ୍ନିଶମ ବିଭାଗ।
ମୁକାବିଲା କରିବା ପାଇଁ ଆମର ଅଗ୍ନିଶମ ବିଭାଗ ତରଫରୁ ବ୍ୟାପକ ପ୍ରସ୍ତୁତି ହୋଇଛି। ଆମର ଯେତେ ବନ୍ୟା ସମୟରେ ଯେଉଁ ସବୁ ଇକ୍ୱିପମେଣ୍ଟ ଗୁଡ଼ାକ ଆମର ବ୍ୟବହାରରେ ଆସେ, ଯେମିତି ଆପଣ କହିପାରିବେ ଓବିଏମ୍ ହେଇପାରେ, ଲାଇଫ୍ ବୟ, ଲାଇଫ୍ ଜ୍ୟାକେଟ୍, ଆସ୍କା ଲାଇଟ୍ ଏବଂ ବିଭିନ୍ନ ସମୟରେ ଅପରୁଟେଡ଼ ପ୍ଲାଣ୍ଟ ଗୁଡ଼ାକ ଆମକୁ ରିମୁଭ୍ କରିବାକୁ ପଡ଼ିଥାଏ, ସେ କଟର ହେଇପାରେ ଆଉ ରେସ୍କ୍ୟୁ ଲାଇନ୍, ରେସ୍କ୍ୟୁ ଟ୍ୟୁବ୍, ଏସବୁ ଜିନିଷ ଗୁଡ଼ାକ ଆମେ ଆଜି ବାହାର କରିଛୁ ଏବଂ ଏଗୁଡ଼ା ସବୁ ଠିକ୍ଠାକ୍ ଅଛନ୍ତି। ପ୍ରତ୍ୟେକ ଆମର ଯେତେ ବ୍ଲକ ଲେଭେଲ ଯେତେଟା ଫାୟାର ଷ୍ଟେସନ୍ ଅଛି, ସବୁ ଷ୍ଟେସନମାନଙ୍କୁ ଆମେ ମଧ୍ୟ ନିର୍ଦ୍ଦେଶ ଦେଇଛୁ ଯେ ସେମାନେ ସବୁ ଜିନିଷକୁ ଷ୍ଟାର୍ଟ କରି ରେଡ଼ି କରିକି ପୁରା ରେଡ଼ିନେସ୍ରେ ଥିବେ। ଯେ ପର୍ଯ୍ୟନ୍ତ ଏ ପରିସ୍ଥିତି ନ ଯାଇଛି, ସମସ୍ତେ ନିଜେ ସଜାଗ ରହିବେ ଏବଂ ପ୍ରତ୍ୟେକ ମୁମେଣ୍ଟରେ ରେଡ଼ି ଥିବେ, ଯେମିତି କୌଣସି ସମୟରେ ଯଦି ଆଡ଼ମିନିଷ୍ଟ୍ରେସନ୍ ତରଫରୁ, ସରକାରଙ୍କ ତରଫରୁ କୌଣସି ପ୍ରକାରର
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।